ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଆଫ୍ଟରନୁନ୍, ଜୟ ଜଗନ୍ନାଥ। ମୁଁ ସୀମା ଆପଣଙ୍କୁ welcome କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଆମେ ଯେଉଁଠୁ ଆସିବାର ଥିଲା ସେଠି ପହଞ୍ଚି ଗଲେଣି। ତ ଆଉ ଭିଡ଼ିଓ ବନେଇ ପାରିଲିନି, ଆସିକି ଟିକେ ରେଷ୍ଟ ନେଲି। ତ ବହୁତ ଟାୟାର୍ଡ଼ ହେଇଯାଇଥିଲି। ତ ଆପଣଙ୍କୁ ଚାଲନ୍ତୁ ଦେଖେଇବି ମୁଁ କେଉଁଠି ଆସିକି ପହଞ୍ଚିଛି। ତ ଆମେ ଆସିଯାଇଛେ ମାନସ ଘରକୁ, ମାନେ
କାମ କଲା ବେଳକୁ ମୁଁ ଦେଇଦେବି।
ତ କାମ କରିବା କେତେ ଭଲ ହେଇଯିବ। କେତେ କେତେ ସ୍ୱାମୀ ଅଛନ୍ତି ମାନେ କାମ କରୁନାହାନ୍ତି, ସ୍ତ୍ରୀ ମାନେ ମୁଣ୍ଡରେ ହାତ ଦେଇ ବସୁଛନ୍ତି। ତ ତୁମେ ତ ଖୁସି ହେବା କଥା ଯେ ତୁମେ ତୁମ ସ୍ତ୍ରୀକୁ ହେଲ୍ପ କରୁଛ। ଆଉ ଏଇଠି ବସିଛି ଆମର ଗେଲି ନନ୍ଦିନୀ। ଆଉ ଇଏ ହେଲା ତାକୁ ଖେଳଉଛନ୍ତି। କେତେ କଷ୍ଟ।
ଏଡିଟିଂ କରୁଛୁ, ମତେ ଶିଖେଇଦବ।
ହଁ।
ତ ଏଇ ଯୋଉ ରହିବ ନା, ଅବିନାଶ ବି ଅଛନ୍ତି ନା,
ହଁ, ବେଶୀ ଦେବନି। ହଁ, ସେତିକି ଦେଇଥାଅ। ଏଇଠି ଆମର ହେଇଗଲାଣି ଚିକେନ କଷା, ଟମାଟୋ ଦଳା, ପାମ୍ପଡ଼ ଛଣା।
ତୋର ତ ବେଶୀ କଥା।
ଆଉ ଜଣେ ଆଉ ତ ଛୁଆ କାନ୍ଦୁଛି ନା? ହଁ, ତୋ ଛୁଆ କାନ୍ଦୁଛି। ହାଇ ଉଠି ଯାଇଛି।
ଏଇଟା ତୁମ ଦୁଇ ଜଣ ପିଇବ। ହଁ।
ଏଇଠି ବସ, ଏଇପଟେ ବସିବ ହେଲା।
ଆମର ତିନି ଜଣ ଏଠି ଖାଇବ। ହଁ, ତୁମ ଦୁଇ ଜଣ ସେଠି ଖାଇବ, ଆମର ତିନି ଜଣ ଏଠି ଖାଇବ। ମୁଁ ଖାଇ।
ତ ଏବେ ଆମେ ରେଡ଼ି ହେଇସାରିଲେଣି ଯିବା ବୋଲି ପାର୍କ। ତ ଉଦଳା ଆସିଛୁ। ତ ଏବେ ଆମେ ତ ୟାକୁ ଦେଖିପାରୁଥିବେ, ଏ ହେଉଛି। ତ ଆମେ ଲେଟ୍ ହେଇଗଲାଣି ବହୁତ ହିଁ, ଅନ୍ଧାର ହେଇ ଆସୁଛି। ତ ଆମେ ଜଲ୍ଦି ଜଲ୍ଦି ଯାଉଛେ। ତ ପାର୍କରେ ପହଞ୍ଚିକିନା ଆପଣଙ୍କ ସହିତ କଥା ହେଉଛି। ତ ଚାଲନ୍ତୁ। ତ ଦେଖିପାରୁଥିବେ ଆମେ ପହଞ୍ଚିଗଲୁଣି ଫାଇନାଲି। ତ ଦେଖିପାରନ୍ତୁ ସେଇଟା ବସ୍ଟା, ସ୍ମାର୍ଟ ପାର୍କ ଉଦଳା NH।
ଏଇଠି ଲେଖା ହେଇଛି।
ଆଉ ଏଇଠି ଲେଖା ହେଇଛି I love Udala. ଆସନ୍ତୁ, ଆପଣଙ୍କୁ ଦେଖାଉଛି।
ମୁଁ ତ ମରିଯିବି।
ଆସ ଆସ, ବ୍ଲଗିଂ ସବୁ ରେକର୍ଡ ହେଇଯିବ ରେ।
ତ ଦେଖିପାରୁଥିବେ, ହଁ, ଏଇଟା ଉଦଳା। ଆପଣ ଏଇଠି
ଏଇ ତୁମର କଲରଟା ପୁରା ମ୍ୟାଚ୍ ହେଇଯାଉଛି।
ତ ଏଠିକି କେବେ ବି ଆଗରୁ ନଥିଲା, ତ ଏଇଟା ନୂଆ ହେଇଛି। ତ ଆମେ ଆଗରୁ ତ 3 ବର୍ଷ ଏଠି ପାଠ ପଢ଼ିକିନା ଯାଇଛୁ, ସେତେବେଳେ ତ ନଥିଲା ଉଦଳାରେ। ତ ମୁଁ ତ ବହୁତ ଦିନ ପରେ ଆସିଛି ଉଦଳା।
ଦେଖା, ଏଇଟା କିଟା, ସେଇଟା କିଟା ଦେଖା।
ଏଇଟା ଡାଇନୋସର ନା ମୟୂର। ମୋ ଝିଅ ଶୋଇଯାଇଛି। ଏଇଟା ହେଲା ଏଣ୍ଟ୍ରି, ଏଠି ହେଲା ଟିକେଟ୍ ହୁଏ, ଟିକେଟ୍ ଘର। ତ ଏଇଠି ଯଦି ଆପଣ ଟିକେଟ୍ କରୁଛନ୍ତି, ତ ଯେଉଁମାନେ ଉଦଳାରେ ଥିବେ ସେମାନେ ପ୍ରାୟ ଜାଣିଯାଇଥିବେ। ତ ଯେଉଁମାନେ ବାରିପଦାରୁ ଆସୁଥିବେ ସେମାନଙ୍କୁ କହିଦେଉଛି ଯେ ଟିକେଟ୍ ପଇସା 10 ଟଙ୍କା କରି ପାର୍ ଲୋକକୁ।
ଯଦି ଟିକେଟ୍ କରିବେ, ଏଇଠି
ତ ଯେହେତୁ ଯଦି ଆପଣ କେବେ ବି ଆସୁଛନ୍ତି, ତ ମାନସ ଟିକେଟ୍ ପଇସା ଦେଇଦେବେ।
ମାନେ କହୁନୁ ହଁ, ମାନସ ବି କଣ୍ଟାକ୍ଟ କରିବେ।
ମାନସ କଣ୍ଟାକ୍ଟ କରିବେ, ସେ ଟିକେଟ୍ ପଇସା ଦେଇଦେବେ।
ଯିଏ ବି ଯେଉଁଠୁ ଆସୁଛନ୍ତି କହୁଛି ମାନସ ଭାଇ କଣ୍ଟାକ୍ଟ କରିବେ। ହଁ, ତାପରେ ୟୁଟ୍ୟୁବରୁ ଦେଖିକି ସବୁ ଆସିକି।
ଆଉ ଏଇଠି ଦେଖିପାରୁଥିବେ, ଆମର ଯିଏ ମୋ ହଜବେଣ୍ଡ, ସେ ହେଲା ହାତୀ ଦୁଇଟା ରଖିଛନ୍ତି ଏଇଠି, ମାନେ ସ୍ପେଶାଲ ହାତୀ ଦୁଇଟା, ତ ମୋ ସ୍ୱାଗତ ପାଇଁ।
ନା, ଭଲ ହେଇଛି ଏଇଠି, କିଛି ଖରାପ ହେଇନି, ଭଲ ହେଇଛି।
ସେଠି ପିଇବା ପାଣି ବି ଅଛି।
ଏ ଶୁଣ, ଏପଟେ ଦେଖ, ଏପଟେ ଏଠି ଉଦଳା ନୂଆ ହେଇଛି, ବୁଢୀ ଗୁଡା ବି ଘୁରୁଛି।
ଆଉ ଏଇଠି ଆଉ ଏଇଠି ଦେଖିପାରୁଥିବେ ବସିବା ଜାଗା ବି ହେଇଛି ବଢିଆ।
ମସ୍ତ ମସ୍ତ।
ଫୁଲ ଗଛ, ଫୁଲ ବି ଲଗେଇଛନ୍ତି, ଯେଗୁଡ଼ା କି ଛୋଟ ଛୋଟ ହେଇଛି, ଚଳିବ, ଭଲ ଲାଗୁଛି ନୂଆ ହିସାବରେ। ଜିରାଫ ବି ଅଛି।
ବଢିଆ ହେଇଛି।
ତ ଏଇଠି ଦେଖିପାରୁଥିବେ ତ ବେକରେ। ତ ଆମେ ଆକ୍ଚୁଆଲି ଆସିଛୁ, ମୁଁ ଆସିଛି, ମୋ ହଜବେଣ୍ଡ ଆସିଛନ୍ତି, ମୋ ନାନୀ, ତ ନାନୀର ସାନ ପୁଅ, ତା ବଡ଼ ପୁଅ, ଆଉ ଇଏ ହେଲା ମାନସ ଭାଇ, ଆଉ ମାଉସୀ ଆସିଛନ୍ତି ଯିଏକି ମୋ ବେବିକୁ ଧରିଛନ୍ତି। ତ ମାନେ ଯେଉଁ ଜାଗାରେ କରିଛନ୍ତି, ସେ ଜାଗାରେ ଆକ୍ଚୁଆଲି ଏତିକି ବଡ଼ ଜାଗାରେ କରିଛନ୍ତି, ବହୁତ ଭଲ କରିଛନ୍ତି, ଭଲ ଭଲ ଜିନିଷ, ମାନେ ଭଲ ଡେକୋରେଟ୍ କରିଛନ୍ତି ଜାଗା ଗୁଡ଼ାକୁ। ତ ଆପଣ ଯଦି ବାରିପଦାରେ ଯେଉଁମାନେ ଉଦଳାରେ ଅଛନ୍ତି, ସେମାନେ ତ ଜାଣିଥିବେ। ମାନେ ଯଦି ବି ଆପଣ ବୁଲାବୁଲି ପାଇଁ, ମାନେ ଏମିତି ତ ଭଗବାନଙ୍କ ଦର୍ଶନ ପାଇଁ ବହୁତ କିଛି ଅଛି, କିନ୍ତୁ ଏମିତି ବୁଲାବୁଲି ପାଇଁ ଏମିତି ପିସଫୁଲ୍ ଜାଗା ଏଇଟା ଗୋଟେ ଆଉ ଗୋଟେ ହେଇଛି, ଯେମିତିକି ପାର୍କ ନଥିଲା। ତ ଆପଣ ଯଦି ଆସୁଛନ୍ତି, ତ ଆପଣ ଆରାମସେ ଏଇଠି ଆସିକିନା ବୁଲି ପାରିବେ ଆରାମସେ।
ତ ଏଇଠି ଆକ୍ଚୁଆଲି ଦେଖିପାରୁଥିବେ, ମୁଁ ଦୋଳି ଝୁଲୁଛି। ବୋର୍ ହେଇଗଲିଣି। ବୋର୍ ନାହିଁ, ମାନେ ଏଇନା ଭିଡ଼ିଓ ହିଁ ବନଉଥିଲି, ବଟ୍ ଅନ୍ଧାର ହେଇଗଲା ନା, ଦିନ ହେଇଥିଲେ ହେଇଥାନ୍ତା। ଓଃ, ମୁଣ୍ଡ ବୁଲେଇଦେଲା। ସେଟା ଆକ୍ଚୁଆଲି ଛୋଟ ଛୁଆ ପାଇଁ ହେଇଛି ନା ବଡ଼ ଛୁଆ ପାଇଁ ହେଇଛି? ହ୍ୟାଲୋ ମାନସ, 10 ଟଙ୍କା ନାଇଁ, ତୁମ ପାଇଁ ଟିକେଟ୍ 50 ଟଙ୍କା କରିବା କଥା। ଯେତେବେଳେ ତୁ ବଡ଼ ହବୁ, ସେଇଠି ଝୁଲିବୁ ଆସିକି। ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡ। ତ ଏଇଟା ଆକ୍ଚୁଆଲି କାଲି ତ ଆଉ ଭିଡ଼ିଓ ବନେଇ ପାରିଲିନି। ତ ଏଇନା ସକାଳ ହେଇଗଲାଣି। ତ ଆମର ସକାଳ ବ୍ରେକଫାଷ୍ଟ ରେଡ଼ି ହେଇଗଲାଣି। ତ ବ୍ରେକଫାଷ୍ଟ ଦେଖିବି ଚାଲନ୍ତୁ। ତ ଦେଖିପାରୁଥିବେ, ପୁରୀ, ମେଥି ପୁରୀ, ସିମେଇ ଆଉ ଆଳୁ ମଟର ତରକାରୀ ଆଉ ମୋ ପାଇଁ ଚା ଅଛି, ବସିଛି। ଏଇଟା ଚା ଗରମ କରିବା ପାଇଁ ଦେଇଛି।